ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଦେବସ୍ମିତା ଆଣ୍ଡ ଆଜି ମୁଁ ଆପଣମାନଙ୍କ ଗହଣରେ ଏଥିପାଇଁ ଆସିଛି ଯେ କାହିଁକି ନା ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ଗୋଟେ ବହୁତ ହି ସୁନ୍ଦର ଗୀତ ରିଲିଜ୍ ହେବାକୁ ଯାଉଛି ଏଇ ନୂଆ ବର୍ଷରେ, ଯାହାର ନାଁ ହେଉଛି ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ 2.0। ଆଉ ତାର ଫର୍ଷ୍ଟ ଗୀତ ଅଲରେଡ଼ି ସରିଯାଇଥିଲା। ନୂଆ ବର୍ଷ ଆରମ୍ଭରେ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଗୀତ ମାଧ୍ୟମରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ସ୍ପେଶିଆଲି ମୁଁ thank you ଜଣେଇବି ବାବୁ ଭାଇଙ୍କୁ, ଯିଏକି ଆମର ଡିରେକ୍ଟର ଆଣ୍ଡ the producer Rajendra ଭାଇ, ତାଙ୍କୁ ବି ବହୁତ ସାରା ଧନ୍ୟବାଦ ଜଣେଇବି। ବହୁତ ହିଁ ଭଲ ଲାଗୁଛି। ଆମର ଯେଉଁ ୟୁଟ୍ୟୁବରେ ବହୁତ ଫେମସ୍ ଅଛନ୍ତି, ତାଙ୍କ ଦୁଇ ଯୋଡ଼ିଙ୍କ ସହିତ ମୋତେ ମିଶିକି କାମ କରିଛି ମୁଁ। They both are very cooperative and ବହୁତ ହିଁ ଭଲ ଲାଗୁଛି। ପୁରା ଏଣ୍ଟାୟାର ଟିମ୍ ସହିତ କାମ କରୁଛି। ଆଶା କରୁଛି ଯେ ଆପଣମାନଙ୍କୁ ମଧ୍ୟ ବହୁତ ହିଁ ଭଲ ଲାଗିବ ଆଉ ଆପଣ ଏ ଗୀତକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ।
ଜଗନ୍ନାଥଙ୍କ ସହିତ କେମିତି କ'ଣ ଆପଣଙ୍କର ଭାବ ରହୁଛି?
ବହୁତ ହିଁ ଭଲ ଭାବ ରହିଛି, ଯେହେତୁ ମୁଁ ମାନେ ଭଗବାନଙ୍କୁ ବହୁତ ହିଁ ମାନେ। ତ ଯେହେତୁ ମୋତେ ଫର୍ଷ୍ଟ ଫୋନ୍ ଆସିଥିଲା ରାଜେନ୍ଦ୍ର ଭାଇଙ୍କର ଯେ ଜଗନ୍ନାଥଙ୍କର ଗୋଟେ ଭଜନ ଅଛି, ଆପଣ କରିବେ କି? ସୋ ମୁଁ ବହୁତ ହିଁ ଖୁସି ହେଇଯାଇଥିଲି। ମୁଁ ଭାବିଥିଲି କି ନୂଆ ବର୍ଷ ଆରମ୍ଭ ଯଦି ଜଗନ୍ନାଥଙ୍କ ପାଖରୁ ହେଉଛି, ତ ଡେଫିନେଟଲି ଏ ବର୍ଷଟା ମଧ୍ୟ ବହୁତ ହିଁ ଭଲରେ କଟିବ ଆଉ ବହୁତ ଭଲ ଭଲ କାମ ମୁଁ କରିବି। ସୋ that ମୁଁ ଭାବିଲି କି ଡେଫିନେଟଲି ଏଇଟା କରିବା ଦରକାର।
ଜଗାଙ୍କୁ ଦେଖିଲେ, ଆପଣ ଯାଇଥିବେ ପୁରୀ ଯାଇଥିବେ, ଜଗା ଯେତେବେଳେ ଜଗାଙ୍କୁ ଦେଖିଲା ପରେ କ'ଣ କେମିତି ଫିଲ୍ ହୁଏ ଆପଣଙ୍କୁ?
ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଆମର ଯେତେବେଳେ ସୁଟ୍ ଚାଲିଥିଲା, ଯେହେତୁ ଶୀତ ଦିନ, ଡେ ବହୁତ କମି ଯାଉଥିଲା, ତ ଆମକୁ ବହୁତ ଜଲ୍ଦି ଜଲ୍ଦି ସୁଟ୍ କରିବାର ଥିଲା, ଡେ ସିକ୍ୱେନ୍ସ ଥିଲା। ଆମେ ଲଞ୍ଚ ନ କରିକି ଟିକେ ଲେଟ୍ରେ କରିକି ମଧ୍ୟ ପୁରା ସୁଟ୍ ସାରିଛୁ, ତାପରେ ବି ଆମକୁ ଭୋକ ଜଣା ପଡ଼ିନଥିଲା। ତ ସେଇଟା ଗୋଟେ ଖୁସି ଲାଗେ ଜଗନ୍ନାଥଙ୍କର କାମ କରିଲେ। ସୋ ମୋତେ ବି ବହୁତ ଖୁସି ଲାଗିଲା, ମୁଁ ଜାଣିପାରିଲିନି ଭୋକ ମୋତେ କେତେବେଳେ ଲାଗିବ, କ'ଣ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖିଲା ପରେ ମୋତେ ସେତିକି ଭଲ ଲାଗିବ।
ମ୍ୟାଡ଼ାମ୍, ନୂଆ ବର୍ଷ ଆସୁଛି, କ'ଣ କହିବେ?
ଯେହେତୁ ନୂଆ ବର୍ଷ ଆସୁଛି, ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ଏଇ ନୂଆ ବର୍ଷ ଆପଣମାନେ ବହୁତ ସାରା ଭଲ କାମ କରନ୍ତୁ, ଆପଣଙ୍କର ବହୁତ ଭଲ ଭଲ କାମ ହଉ, ଆପଣ ବହୁତ ଭଲରେ ମଧ୍ୟ ରୁହନ୍ତୁ। ଆପଣ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ବି ବହୁତ ଭଲ କାମ କରେ। ଆଉ ସମସ୍ତଙ୍କ ମାନେ ମୋ ତରଫରୁ, ଆମ ଟିମ୍ ତରଫରୁ, ଓମ୍ ସମ୍ ଏଣ୍ଟରଟେନମେଣ୍ଟ ତରଫରୁ wish you very very happy new year. Thank you so much.
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁବାବୁ। ଆଜି ନବବର୍ଷରେ ଗୋଟିଏ ଦିନରେ 10ଟି ଗୀତର ଆଜି ପ୍ରେସମିଟ୍। ତ ସବୁ ଗୀତ ଗୁଡ଼ିକ ପାଖାପାଖି ଯେଉଁ ସିଙ୍ଗରମାନେ ଅଛନ୍ତି, ଅଲିଉଡ଼ର ବି ଅଛନ୍ତି, ବଲିଉଡ଼ର ବି ମଧ୍ୟ ଅଛନ୍ତି, ଆଉ ଯେଉଁମାନେ ଅଭିନୟ କରିଛନ୍ତି ମଧ୍ୟ, ଯେ ପାଖାପାଖି ମେଗା ଧାରାବାହିକରେ ଅଭିନୟ କରିଥିବା ଅଭିନେତ୍ରୀମାନେ, ଆଉ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିବା ଅଭିନେତାମାନେ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ଯେଉଁ ଗୋଟେ ବଡ଼ ପ୍ରୟାସ ଥିଲା, ଗୋଟିଏ ମାସର ମୋର ଗୋଟେ ମିଶନ ଥିଲା ଯେ ଗୋଟିଏ ଦିନରେ ନୂଆ ବର୍ଷରେ ପ୍ରଥମ ଦିନରେ ମୁଁ ପାଖାପାଖି 10ଟି ଗୀତ ପ୍ରେସମିଟ୍ କରିବି, ତାକୁ ଆଜି ସକ୍ସେସଫୁଲ୍ କରିପାରିଛି। ତା ଭିତରେ ମଧ୍ୟ 3ଟି ଭଜନ ମଧ୍ୟ ଅଛି। ମୁଁ ଭଜନକୁ ଭୁଲି ନାହିଁ, କାହିଁକିନା ମୁଁ ସବୁବେଳେ କହି ଆସିଛି ମୁଁ ଜଗନ୍ନାଥ ଭଜନ କରିବାକୁ ବହୁତ ଭଲ ପାଏ। ତେଣୁ ତା ଭିତରେ ମଧ୍ୟ ଭଜନ ଅଛି, ରୋମାଣ୍ଟିକ୍ ଅଛି, ଡ୍ୟାନ୍ସ ନମ୍ବର ଅଛି। ତେଣୁ ଆଶା କରିବି 24ରେ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି, 25ରେ ଆପଣମାନଙ୍କର ଭଲ ପାଇବା ସେମିତି ମିଳୁ। ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେମିତି ଆମେ କହୁଛନ୍ତି ବହୁତ ତଳେ ଅଛି, ସେଇଟା ଭୁଲ, କାରଣ ଚଳଚ୍ଚିତ୍ର ଜଗତ ମଧ୍ୟ ବହୁତ ଆଗକୁ ଗଲାଣି। ତେଣୁ ଆମେ କେମିତି ଆଗକୁ ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଆଉ ମଧ୍ୟ ଭଲ କରିବା।